Friends, welcome back to Ajit Education. ଆଜି ଭିଡ଼ିଓରେ ଆମେ ଯୁକ୍ତ ଦୁଇରେ ପଢୁଥିବା କ୍ଲାସ 11th class 12th ର କ୍ୱେଶ୍ଚିନ୍ ପ୍ୟାଟର୍ନ ଆପଣମାନଙ୍କ ପାଇଁ ମୁଁ ଆଣିସାରିଛି। ଦେଖିବା ଆମର ଯୋଉ ଇଣ୍ଟରନାଲ ଏକ୍ଜାମ ଗୁଡ଼ିକ ଯୋଉ ହଉଛି, ସେଥିରେ ଆମର କେତେ ମାର୍କ ଥିଓରି, କେତେ ମାର୍କ ପ୍ରାକ୍ଟିକାଲ ହେବ, ଆଉ ସମୟ କେତେ ସମୟ ରହିବ, ତାର ପ୍ୟାଟର୍ନ କଣ କଣ ସବୁ ତା ବିଷୟରେ ସବୁ ଜାଣିବା। ଦେଖନ୍ତୁ, ପ୍ରଥମେ ଯାହା ରହିଛି ଆମର ନା ଫୁଲ ମାର୍କ ହଉଛି 30, 20 ମାର୍କ ହଉଛି ଥିଓରି, 10 ମାର୍କ ହଉଛି ପ୍ରାକ୍ଟିକାଲ। ଏଭଳି ମିଶି ଆମର 30 ମାର୍କ ରହୁଛି। ସେଠି ଦେଖ, ଆମର ଥିଓରି ପାଇଁ ଆମର 35 ମିନିଟ୍ ସମୟ ମିଳିବ 20 ମାର୍କ ଏକ୍ଜାମ ପାଇଁ, ଆଉ ପ୍ରାକ୍ଟିକାଲ ପାଇଁ ମଧ୍ୟ 45 ମିନିଟ୍ ସମୟ ମିଳିବ। ଥିଓରି ଦେଖ, ଆମର 6 ଭେରି ସର୍ଟ କ୍ୱେଶ୍ଚିନ୍ ଆସିବ, 1 ଇଣ୍ଟୁ 6 6 ମାର୍କ ଆସିବ, ଯୋଉଟା କି ଆମର ସେ 6 ମାର୍କ କ୍ୱେଶ୍ଚିନ୍ ଭିତରେ ଫିଲ୍ ଇନ୍ the blanks କେତେଟା ଆସିବ କିମ୍ବା ତାର MCQ ବା ଅପସନ ଥିବ କେତେଟା କ୍ୱେଶ୍ଚିନ୍, ସେଭଳି କିଛି ଆସିବ। ହେଲେ ୱାନ୍ ୱାର୍ଡରେ ଲେଖ ଆନ୍ସର, ସେଭଳି ବି କିଛି କ୍ୱେଶ୍ଚିନ୍ ଆସିବ। ଏଭଳି ସବୁ ମିଶି ଆମର 1 ମାର୍କିଆ କ୍ୱେଶ୍ଚିନ୍ ଛଅଟା ଆସିବ, 1 ଇଣ୍ଟୁ 6 6 ମାର୍କ ଆସିବ, ହେଲା। ସେଭଳି ଆମର 2 ନମ୍ବର କଣ ଥ୍ରୀ ସର୍ଟ କ୍ୱେଶ୍ଚିନ୍ ଆସିବ, ତିନିଟା ସର୍ଟ କ୍ୱେଶ୍ଚିନ୍ ଲେଖିବ, 2 ମାର୍କିଆ କ୍ୱେଶ୍ଚିନ୍, 2 ଇଣ୍ଟୁ 3 6 ମାର୍କ ହେଲା। ଆଉ ଆମର ଦେଖ, ଲଙ୍ଗ କ୍ୱେଶ୍ଚିନ୍ କଣ ହବ ନା ଦୁଇଟି କ୍ୱେଶ୍ଚିନ୍ କରିବାକୁ ପଡିବ, ଗୋଟେ ଗୋଟେ କ୍ୱେଶ୍ଚିନ୍ 4 ମାର୍କ, 4 ଇଣ୍ଟୁ 2 8 ମାର୍କ, 6 6 12, 8, 20 ମାର୍କର ଆମର କେତେ ଥିଓରି ହବ ଆଉ 10 ମାର୍କର ପ୍ରାକ୍ଟିକାଲ ହବ, ବୁଝିପାରିଲ? ଆଉ ଯୋଉ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ସେଠି କଣ ହବ ନା ସେଠି ବି ଆମର କଣ କେବଳ 20 ମାର୍କର ଥିଓରି ହବ। ସେଠି ବି ଆମର ସେ 1 ମାର୍କ କ୍ୱେଶ୍ଚିନ୍ ଛଅଟା ଆସିବ, 2 ମାର୍କ କ୍ୱେଶ୍ଚିନ୍ ତିନିଟା, ଇଏ 6 ମାର୍କ 2 ମାର୍କ କ୍ୱେଶ୍ଚିନ୍, ଆଉ 4 ମାର୍କ କ୍ୱେଶ୍ଚିନ୍ ଦୁଇଟା ଆସିବ, 8 ମାର୍କ, ଏଭଳି 20 ମାର୍କର ଆମର ଏକ୍ଜାମ ଟି ହବ। ଯଦି ଆଗକୁ ଏଭଳି ନୂଆ ଇନଫର୍ମେଟିଭ ଭିଡିଓ ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ସବସ୍କ୍ରାଇବ ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।